ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମେ ଫାଇନାଲି ସିପୁ ଭାଇଙ୍କ ସହିତ ସାକ୍ଷାତକାର ହେଇଗଲା। ତ ଭାଇ ତ ଆମ ସାମ୍ନାରେ ଅଛନ୍ତି, ବହୁତ ଖୁସି ଲାଗିଲା। ସେ ବହୁମୂଲ୍ୟ ଆମକୁ ସମୟ ଦେଲେ। ଭାଇ, କ'ଣ କେମିତି ଆଜି ଥିଲା ପରିବେଶ?
ଲିପୁ ବାବୁ ମୋତେ ସକାଳୁ ଫୋନ୍ କରିଥିଲେ, ନାଇଁ, କାଲି ରାତିରେ ଫୋନ୍ କରିଥିଲେ। ମୁଁ କହିଥିଲି ଟିକେ ସମୟ ଯଦି ନ ହେବ, ସକାଳେ ମୋତେ ଟିକେ ଫୋନ୍ କରିବ। ସକାଳେ ଭାଇ ମୋତେ ଭୋରୁ ଭୋରୁ ଫୋନ୍ କରିଥିଲେ। ମୁଁ ଭାଇକି କହିଥିଲି ଯେ 9ଟା 10ଟାରେ ମୋର ଟିକେ କାମ ଅଛି, 9ଟା 10ଟା ବେଳକୁ ଆସିବ। ତଥାପି ସେ ଶୀଘ୍ର ଆସିଥିଲେ, କିନ୍ତୁ ମୋର କାମ ସରିନଥିଲା। ତ କାମ ସରିଲା ପରେ ଭାଇ ବି ମୋତେ ଅପେକ୍ଷା କଲେ, ମୁଁ ଆସିଲି। ଆସିଲା ପରେ ପ୍ରଥମେ ଆମ ଡିସିସନ୍ ନେଲୁ ଯେ କେଉଁ ଜାଗାରେ କଲେ ଭଲ ହେବ। ତ ଆମେ ଭାବିଲୁ ଆମର ଏଠି ମା ମହାପାଟ ପ୍ରତ୍ୟକ୍ଷ ଦେବୀ, ତ ତାଙ୍କରି ଜାଗାରେ ଆମେ ନେବା। ସେଇ ମୁଁ ଟିକେ ଲିପବାବୁ କହିବି, ସେ ମାଆଙ୍କର ଟିକେ ମନ୍ଦିରକୁ ଟିକେ ଦେଖେଇବେ।
ତ ଇଏ ହେଲା ଆମ ମନ୍ଦିର। ଏଇ ସ୍ଥାନର ନାଁ କ'ଣ?
ଇଏ ହେଉଛି ଆମ ତୁଳସୀପାଳ ଗ୍ରାମ, ଆମ ଗଡ଼ସନ୍ତ୍ରୀ ଏବଂ ତୁଳସୀପାଳ ଉଭୟ ଗ୍ରାମର ଦେବତୀ, କିନ୍ତୁ ପୀଢ଼ଟା ହେଲା ତୁଳସୀପାଳ ଗ୍ରାମର। ତ ଏଇଠି ଆମେ ଆସି ଆଜି ଯେଉଁ ୟୁଟ୍ୟୁବରେ ଇଏ କଲୁ, କିନ୍ତୁ ବାର୍ଦ୍ଧକ୍ୟ ସାଜିଲା ଆମକୁ ବର୍ଷା। ମାନେ ଯେଉଁଟା ଘଣ୍ଟେ ଭିତରେ ସରିବା କଥା, ତ ଆଜି 1:30 2ଟା ହେଇଗଲାଣି। ଭୋକ ଲିପୁ ବାବୁ, ଭୋକ ହେବନି?
ତ ଯଦି ବି କିଛି ଭୁଲ, ଭିଡ଼ିଓରେ କିଛି ଭୁଲ ଥିବ।
ହଁ, ଆଉ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ବି କିଛି କେଉଁଠି ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିବା ସହିତ ମୋର ଏଇ ଭାଇମାନଙ୍କୁ ବି ଟିକେ କ୍ଷମା ଦେବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ଆଉ ଭାଇ କମେଣ୍ଟରେ ଟିକେ ଅସଭ୍ୟ ଲେଖିବେନି, ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହେଲା ଆମ ମହାପାଟ ନା ମହାପାଟ ମନ୍ଦିର ନା ମା ମହାପାଟକ ମନ୍ଦିର ଇଏ। ତ ଆଜି ଏ ବର୍ଷ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି, କିନ୍ତୁ ୟା ପୂର୍ବରୁ ୟା ପରେ ଯାତ୍ରା ହେବ।
ପରେ ଯାତ୍ରା ହେବ।
ଇଏ ଥିଲା ତାର ପୁରୁଣା ମନ୍ଦିର ବୋଧେ। ଏଇଠି ଥିଲେ ପୁରୁଣା ମନ୍ଦିର, ମା ଥିଲେ ପୁରୁଣା ମନ୍ଦିରରେ। ଏବେ ନୂତନ ମନ୍ଦିର ହେବା ଦ୍ୱାରା ସେଇଠାକୁ ବିରାଜମାନ ଅଛନ୍ତି।
ମା ସେଠିକି ଯାଇଛନ୍ତି,
ତ ଦର୍ଶକ ବନ୍ଧୁ, ଏହା ନେକ୍ସଟ ମାସରେ ବୋଧେ ହେଇପାରେ।
ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା।
ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମାଙ୍କ ଯାତ୍ରା ହେବ। ନିହାତି ଆସିବେ ଆପଣମାନେ, ଦେଖିକି ଯିବେ, ଖୁବ୍ କୃପା ଭିକ୍ଷା କରିବେ।
ମାଙ୍କର
ଏହା ତାର ଲୋକେସନ୍, ବହୁତ ଉଚ୍ଚ କୋଟିର ଜାଗା।
ବଅଁରପାଳରୁ 5 କିଲୋମିଟର।
ଜମାରୁ ବଅଁରପାଳରୁ 5 କିଲୋମିଟର ରାସ୍ତାରେ ଏଇଠି ତୁଳସୀପାଳ ଗ୍ରାମ, ଗଡ଼ସନ୍ତ୍ରୀ ଏବଂ ତୁଳସୀପାଳ ପାଖାପାଖି ଲାଗିକିନା।
ତୁଳସୀପାଳ ଗ୍ରାମ।
ଯଦି ବି ପାଇବେନି ବାଟ, ଭାଇ ଅଛନ୍ତି, ଭାଇଙ୍କ ପାଖକୁ କଲ୍ କରିବେ, ଆସିକି ନିହାତି ଆପଣଙ୍କୁ ଜାଗାଟି ଦେଖେଇଦେବେ। ନିହାତି ତ ଭାଇ?
ହଁ, ନିହାତି ମୋତେ କଲ୍ କରିବେ। କିଛି ନାହିଁ, ଯଦି ବି ଆପଣଙ୍କୁ ଗଡ଼ସନ୍ତ୍ରୀ ଆଉ ତୁଳସୀପାଳ ଉଭୟ ଗାଁର ସେ ଆମର ଦେବୀ ପୂଜା ପାଉଛନ୍ତି, ଯେକୌଣସି ଭାଇକୁ ବି ପଚାରିବେ, ଭାଇ ଗଡ଼ସନ୍ତ୍ରୀ ତୁଳସୀପାଳ ଯେଉଁ ମାଆଙ୍କର ରାସ୍ତା କହିଦେବେ। ଯଦି ବି କିଛି ତ୍ରୁଟି ହେଲା, ମୋଡ଼ି କଲ୍ କରିବେ, ମୁଁ ଆପଣଙ୍କୁ ନିହାତି ସହଯୋଗ ହାତ ବଢ଼େଇବି।
ଧନ୍ୟବାଦ ଭାଇ, ଧନ୍ୟବାଦ।